ପୋଲିସ ଗାଡ଼ିରେ ଗଂଜେଇ ଚାଲାଣ। ମହିଳା ଏଏସ୍ଆଇଙ୍କ ଗାଡ଼ିରୁ ବିପୁଳ ପରିମାଣର ଗଂଜେଇ ଜବତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାର ଜଣେ ମହିଳା ଏଏସ୍ଆଇଙ୍କ ସ୍କୁଟିରୁ 12 କେଜି 600 ଗ୍ରାମର ଗଂଜେଇ ଠାବ ହୋଇଛି। ପୋଲିସର ସ୍ୱତନ୍ତ୍ର ଟିମ୍ ପାଟ୍ରୋଲିଂ କରୁଥିବା ବେଳେ ବୁଢ଼ାରଜା ଛକ ନିକଟରେ ସ୍କୁଟି ଉପରେ ଚଢ଼ଉ କରିଥିଲେ। ସ୍କୁଟି ଜବତ କରିବା ସହିତ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଗଂଜେଇ ଚାଲାଣ ହେଉଥିବା ଗାଡ଼ିଟି ଉଲୁଣ୍ଡା ଥାନାରେ କାର୍ଯ୍ୟରତ ଏଏସ୍ଆଇ ସ୍ମିତାରାଣୀଙ୍କର ବୋଲି ଜଣାପଡ଼ିଛି। ତେବେ ମହିଳା ଏଏସ୍ଆଇଙ୍କ ଗାଡ଼ି ନେଇ କିଏ ଯାଉଥିଲା, ଗଂଜେଇ ଚାଲାଣ ସହିତ ମହିଳା ଏଏସ୍ଆଇଙ୍କର କିଛି ସମ୍ପର୍କ ରହିଛି କି, ସେ ନେଇ ତଦନ୍ତ କରୁଛି ପୋଲିସ।
ପୋଲିସର ପେଟ୍ରୋଲିଂ ଚାଲିଥିଲା ସମୟରେ, ସନ୍ଧ୍ୟା ସମୟରେ ଗୋଟେ ମେରୁନ୍ କଲର୍ର ସ୍କୁଟିରେ ଯେଉଁ ଇଲିଗାଲ ଗଞ୍ଜା ଟ୍ରାନ୍ସପୋର୍ଟେସନ୍ ହେଉଥିଲା, ଏଇଟା 12 କିଲୋ 600 ଗ୍ରାମର ଗଞ୍ଜା ସିଜର ହେଇଛି ଏବଂ ଆକ୍ୟୁଜ୍ ଯିଏ ଥିଲେ ସଂଗ୍ରାମ କେଶରୀ କରଡ଼ିଆ, ତାଙ୍କୁ ଆପ୍ରିହେଣ୍ଡ କରାହେଇଛି। ଆଜି କୋର୍ଟ ଚାଲାଣ କରାହେବ ଏବଂ ଏଇ ଯେଉଁ ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ଅଫ୍ ଗାଞ୍ଜାରେ ଯେଉଁମାନେ ଅଦର ଆଙ୍ଗେଲ ଯେଉଁଟା ଅଛି, ଅଦର ଲିଙ୍କ୍ସ କ'ଣ ଅଛି, ତାର ଉପରେ ଆମର ଇନଭେଷ୍ଟିଗେସନ୍ ଚାଲିଛି।
ବଜାରରେ ବୁଲୁଛି ନକଲି ନୋଟ୍। ନୀଳଗିରି ପୋଲିସ କବ୍ଜାରେ ଜାଲ ନୋଟ୍ ରାକେଟ୍। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ମୋଟ 32,700 ଟଙ୍କାର ନକଲି ନୋଟ୍ ଜବତ ହୋଇଛି। ସେଥିରେ 38 ଖଣ୍ଡ 500 ଟଙ୍କିଆ, 45 ଖଣ୍ଡ 200 ଟଙ୍କିଆ, 47 ଖଣ୍ଡ 100 ଟଙ୍କିଆ ନୋଟ୍ ରହିଛି। ଗିରଫ ଦୁଇ ଯୁବକ ହେଲେ ନୀଳଗିରି ସନ୍ତରାଗଡ଼ିଆର ପୂର୍ଣ୍ଣଚନ୍ଦ୍ର ନାୟକ ଓ ଖଇରା ଅଞ୍ଚଳର ବୀଣାପାଣି ମୁଖୀ। ଗତ ମଙ୍ଗଳବାର ପୂର୍ଣ୍ଣଚନ୍ଦ୍ର ବ୍ୟାଙ୍କ ଅଫ୍ ବରୋଦା କିଓସ୍କୋ ଶାଖାରେ 30,000 ଟଙ୍କା ଜମା କରିବାକୁ ଯାଇଥିଲେ। ଜାଲ ନୋଟ୍ ଥିବା ଜାଣିବା ପରେ ଫେରାଇ ଦେଇଥିଲେ ବ୍ୟାଙ୍କ କର୍ମଚାରୀ। ପରେ ଜାଲ ନୋଟ୍ରେ ମଦ କାଉଣ୍ଟରରୁ 3000 ଟଙ୍କାରେ ମଦ କିଣିଥିଲେ। ପରେ କାଉଣ୍ଟର ମାଲିକଙ୍କ ସନ୍ଦେହ ହେବାରୁ ପୋଲିସକୁ ଖବର ଦେଇଥିଲେ। ପରେ ପରିବା ଦୋକାନ ଓ ମାଛ ଦୋକାନରେ ମଧ୍ୟ ଜାଲ ନୋଟ୍ ଦେଇଥିଲେ। ପୋଲିସ ତଦନ୍ତ କରି ଦୁଇ ଜଣଙ୍କୁ ଗିରଫ କରିଥିବା ବାଲେଶ୍ୱର ଏସ୍ପି ସୂଚନା ଦେଇଛନ୍ତି।
ବର୍ତ୍ତମାନ ଯେତିକି ଏଇ ଯୋଉ ମେନ୍ ଆକ୍ୟୁଜ୍ ଯାହାକୁ ବର୍ତ୍ତମାନ ଆମେ ଯାହାକୁ ଧରିଛୁ, ତା ପାଖରେ ଯେତିକି ନୋଟ୍ ଥିଲା, ସେଥିରୁ ଟୋଟାଲ ଛଅଟି ନୋଟ୍ ସେ ସର୍କୁଲେଟ୍ କରିଥିଲା। ପାଞ୍ଚଟି ନୋଟ୍ ଇନ୍ ଗୁଡ୍ କଣ୍ଡିସନ, ଗୋଟେ ନୋଟ୍ ଇନ୍ ଟୋର୍ନ କଣ୍ଡିସନ, ଚିରା ହେଇଛି, ତାକୁ ଆମେ ରିକଭର କରିଦେଇଛୁ। ଆଉ ବାକି ତା ପୋଜିସନରୁ ହିଁ ସିଜ୍ ହେଇଛି। ତ ଆଜ୍ ଅଫ୍ ନାଉ ଏଇ ଯୋଉ ଟିମ୍ଟି ଅଛି, ସେଇଥିରୁ କିଛି ନୋଟ୍ ସର୍କୁଲେଟ୍ ହେଇନି। ବାକି ଅନ୍ୟ କି ଏଥିରେ ଇନଭଲ୍ଭ ଅଛନ୍ତି କି ନାହିଁ, ଆଉ କୋଉ କେତିକି ଲୋକ ୟା ସାଙ୍ଗେ ଇନଭଲ୍ଭ ଅଛନ୍ତି, ଆମର ଇନଭେଷ୍ଟିଗେସନଟା ଜାରି ଅଛି। ଏଟା କଣ୍ଟିନ୍ୟୁଡ୍ ଇନଭେଷ୍ଟିଗେସନ ରହିବ, ଯେତେବେଳେ କି ଆମେ ଏଣ୍ଟାୟାର ରାକେଟକୁ ପର୍ଦ୍ଦାଫାଶ ନ କରିଛୁ।
ପୋଲିସର ସ୍ୱତନ୍ତ୍ର ଟିମ୍ ପାଟ୍ରୋଲିଂ କରୁଥିବା ବେଳେ ବୁଢ଼ାରଜା ଛକ ନିକଟରେ ସ୍କୁଟି ଉପରେ ଚଢ଼ଉ କରିଥିଲେ। ସ୍କୁଟି ଜବତ କରିବା ସହିତ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଗଂଜେଇ ଚାଲାଣ ହେଉଥିବା ଗାଡ଼ିଟି ଉଲୁଣ୍ଡା ଥାନାରେ କାର୍ଯ୍ୟରତ ଏଏସ୍ଆଇ ସ୍ମିତାରାଣୀଙ୍କର ବୋଲି ଜଣାପଡ଼ିଛି। ତେବେ ମହିଳା ଏଏସ୍ଆଇଙ୍କ ଗାଡ଼ି ନେଇ କିଏ ଯାଉଥିଲା, ଗଂଜେଇ ଚାଲାଣ ସହିତ ମହିଳା ଏଏସ୍ଆଇଙ୍କର କିଛି ସମ୍ପର୍କ ରହିଛି କି, ସେ ନେଇ ତଦନ୍ତ କରୁଛି ପୋଲିସ। ପୋଲିସର ସ୍ୱତନ୍ତ୍ର ଟିମ୍ ପାଟ୍ରୋଲିଂ କରୁଥିବା ବେଳେ ବୁଢ଼ାରଜା ଛକ ନିକଟରେ ସ୍କୁଟି ଉପରେ ଚଢ଼ଉ କରିଥିଲେ। ସ୍କୁଟି ଜବତ କରିବା ସହିତ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଗଂଜେଇ ଚାଲାଣ ହେଉଥିବା ଗାଡ଼ିଟି ଉଲୁଣ୍ଡା ଥାନାରେ କାର୍ଯ୍ୟରତ ଏଏସ୍ଆଇ ସ୍ମିତାରାଣୀଙ୍କର ବୋଲି ଜଣାପଡ଼ିଛି। ତେବେ ମହିଳା ଏଏସ୍ଆଇଙ୍କ ଗାଡ଼ି ନେଇ କିଏ ଯାଉଥିଲା, ଗଂଜେଇ ଚାଲାଣ ସହିତ ମହିଳା ଏଏସ୍ଆଇଙ୍କର କିଛି ସମ୍ପର୍କ ରହିଛି କି, ସେ ନେଇ ତଦନ୍ତ କରୁଛି ପୋଲିସ।